ନମସ୍କାର। ସରକାର ନିତ୍ୟାନନ୍ଦ ଗଣ୍ଡଙ୍କୁ ଖାଲି ଖରା ଛୁଟିର ଦାୟିତ୍ୱ ଦିଅନ୍ତୁ। ବାବୁ କେବେ ଖରା ଛୁଟି ହେବ ଆଉ କେବେ ସ୍କୁଲ ଖୋଲିବ, ସେହି କାମ ପାଇଁ ତତ୍ପର। ଏହା ଠିକ୍ କଥା ଯେ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନିତ୍ୟାନନ୍ଦ ବାବୁ ଧ୍ୟାନ ଦେଉଛନ୍ତି। କିନ୍ତୁ ଖାଲି ନାବାଳକ ଓ ନାବାଳିକାଙ୍କ କଥା ବୁଝିଲେ ହେବ କି? ସାବାଳକ ଓ ସାବାଳିକାଙ୍କ କଥା ବି ବୁଝିବା ଦରକାର। ଆମେ କହୁଛୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ତ୍ରୁଟିକୁ ନେଇ। 2025 ମସିହାରୁ ଓଟିଇଟି ପରୀକ୍ଷା ସରିଥିବା ବେଳେ ଏଯାଏଁ ପିଲାଙ୍କ ପାଖରେ ଓଟିଇଟି ସାର୍ଟିଫିକେଟ୍ ପହଞ୍ଚି ପାରିଲାନି। ପାଖାପାଖି 6 ମାସ ବିତିଗଲାଣି, କିନ୍ତୁ ଏଯାଏଁ ସାର୍ଟିଫିକେଟ୍ ଆସିଲାନି। ସରକାର ଆଉ ଗୋଟେ ବାଟ ବାହାର କରିଦେଲେ, ରୋଜଗାରର ବାଟ, କି ଯଦି ସାର୍ଟିଫିକେଟ୍ ଦରକାର ତେବେ ପୋର୍ଟାଲରୁ 200 ଟଙ୍କା ଦେଇ ସାର୍ଟିଫିକେଟ୍ ବାହାର କରିବାକୁ ପିଲାଙ୍କୁ କୁହାଗଲା। ଆମର ଏଠି ପ୍ରଶ୍ନ, ପିଲାମାନେ କାହିଁକି 200 ଟଙ୍କା ଦେଇ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ? ଗଣଶିକ୍ଷା ବିଭାଗ କାହିଁକି ଠିକ୍ ସମୟରେ ପିଲାଙ୍କ ପାଖରେ ପୋଷ୍ଟାଲ ଜରିଆରେ ସାର୍ଟିଫିକେଟ୍ ପହଞ୍ଚାଉନି? ସମାନ ବିଭ୍ରାଟ ଓଟିଇଟି ଆବେଦନ ବେଳେ ମଧ୍ୟ ଦେଖିବାକୁ ମିଳିଥିଲା। ସବୁ ବିଭ୍ରାଟକୁ ଦେଖି ଗଣଶିକ୍ଷା ବିଭାଗ ବା ଗଣଶିକ୍ଷା ବିଭାଗର ମନ୍ତ୍ରୀ ଚୁପ୍ କାହିଁକି? ଥରେ ମିଡ଼ିଆ ସାମ୍ନାକୁ ଆସି କହିଦିଅନ୍ତୁ କି ଓଟିଇଟିର ସାର୍ଟିଫିକେଟ୍ ଏତିକି ଦିନ ଭିତରେ ପିଲାମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଆମେ ଜାଣିବୁ ଯେ ଆମ ମନ୍ତ୍ରୀ ପୁରା ଲୋକଙ୍କ ମନ୍ତ୍ରୀ। ଧନ୍ୟବାଦ।